ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
କିଛି ଲୋକଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏହା ଅବଗତ କରିଦିଆଯାଉଛି ଯେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ପୂର୍ଣ୍ଣିମା ପରଠାରୁ ଜ୍ୟେଷ୍ଠ ମାସ ଆରମ୍ଭ ହୁଏ ବୋଲି କିଛି ଲୋକ କହିଥାନ୍ତି। କିନ୍ତୁ ପ୍ରକୃତ ଧର୍ମଶାସ୍ତ୍ର ଅନୁସାରେ ସଂକ୍ରାନ୍ତି ପରଠାରୁ ହିଁ ଆମେ ଜ୍ୟେଷ୍ଠ ମାସ ବୋଲି ମାନିଥାଉ। ତେଣୁ ଆଜି ହେଉଛି 12 ମେ 2020, ଓଡ଼ିଆ ଜ୍ୟେଷ୍ଠ କୃଷ୍ଣ ପକ୍ଷ ତଥା ମେଷ 30 ଦିନ, ବୈଶାଖ ମାସ 22 ଦିନ। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, କୃଷ୍ଣ ପଞ୍ଚମୀ ତିଥି ପ୍ରାତଃ 5ଟା 38 ମିନିଟ ପର୍ଯ୍ୟନ୍ତ, ଉତ୍ତର ଆଷାଢ଼ ନକ୍ଷତ୍ର ନିଶି 5ଟା 12 ମିନିଟ ପର୍ଯ୍ୟନ୍ତ, ଶୁଭ ଯୋଗ ରାତ୍ର 2ଟା 33 ମିନିଟ ଏବଂ ତୈତିଳ କରଣ ନିଶି 5ଟା 38 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 16 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 9 ମିନିଟରେ। ଆଜି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତ ଚନ୍ଦ୍ର। ଆଜି ନିମ୍ବ ଓ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ କୌଣସି ପ୍ରକାର ସଙ୍କଟରୁ ଦୂରେଇ ରୁହନ୍ତୁ। ଆଜି ବାଣିଜ୍ୟ କ୍ଷେତ୍ରରେ ଆପଣ ଉଚ୍ଚ ଅଧିକାରୀଙ୍କ ସହ ଉତ୍ସାହର ସହିତ କାର୍ଯ୍ୟ କରିବେ। ତୀବ୍ର ଆଲୋଚନାରେ ପ୍ରବେଶ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଭାଗ୍ୟ ଆପଣଙ୍କୁ ସମର୍ଥନ କରୁନାହିଁ। କାର୍ଯ୍ୟରେ ସଫଳତା ଶୀଘ୍ର ହାସଲ ହେବ ନାହିଁ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ସ୍ଥିତିରେ ସୁଧାର ଆସିବ। ଘରୋଇ ଜୀବନରେ ମଧ୍ୟ ଏକ ଉପଭୋଗ୍ୟ ପରିବେଶ ରହିବ। ଉପର ଅଧିକାରୀଙ୍କ ଖୁସି ଆପଣଙ୍କ ଉପରେ ରହିବ। ପଦୋନ୍ନତିର ଏକ ସମ୍ଭାବନା ମଧ୍ୟ ଅଛି। ଅର୍ଥନୈତିକ ଯୋଜନା ଅନୁଯାୟୀ ଅର୍ଥନୈତିକ ଲାଭ ମଧ୍ୟ ଉପଲବ୍ଧ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ଅଧିକ ଭାବପ୍ରବଣତା ଆପଣଙ୍କୁ ଅସୁସ୍ଥ କରିପାରେ। ଧ୍ୟାନ ଦିଅନ୍ତୁ, ଏହା ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଆଜି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ବକ୍ତବ୍ୟ ଉପରେ ପ୍ରତିବନ୍ଧକ ରକ୍ଷା କରନ୍ତୁ। ଖାଦ୍ୟରେ ଯତ୍ନ ନିଅନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ଆଇନର ଆଶ୍ରୟ ନେଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ସହ ବିବାଦରୁ ଦୂରେଇ ରୁହନ୍ତୁ। ଏହା ମଧ୍ୟ ମନେ ରଖନ୍ତୁ ଯେ ଆଜି ଦିନରେ ପ୍ରତିଯୋଗୀମାନଙ୍କ ସହିତ କୌଣସି ବିତର୍କ କିମ୍ବା ତୀବ୍ର ଆଲୋଚନା ଯେପରି ନ ହୁଏ। କାର୍ଯ୍ୟରେ ସଫଳତା ହାସଲ କରିବାରେ ବିଳମ୍ବ ହୋଇପାରେ, ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଆମୋଦ ପ୍ରମୋଦରେ ଦିନଟି ବିତାଇବେ। ସାଙ୍ଗମାନଙ୍କ ସହିତ ସ୍ଥାନାନ୍ତରଣ ଓ ଯାତ୍ରା ଆୟୋଜିତ ହେବ। ଭଲ ଖାଦ୍ୟ ଏବଂ ଭଲ ପୋଷାକ ଉପଲବ୍ଧ ହେବ। ମଧ୍ୟାହ୍ନ ଭୋଜନ ପରେ ଆପଣ ଅଧିକ ଭାବପ୍ରବଣ ହୋଇଯିବେ। ଏହା ମଧ୍ୟ ମନର ଯନ୍ତ୍ରଣାକୁ ବଢ଼ାଇପାରେ। ଟଙ୍କା ଖର୍ଚ୍ଚ ବୃଦ୍ଧି ପାଇବ। ଅର୍ଥନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଭଗବାନଙ୍କ ପ୍ରତି ଭକ୍ତି ଏବଂ ଯୌଗିକ ଧ୍ୟାନ ମନକୁ ଶାନ୍ତି ଆଣିଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ବ୍ୟବସାୟ ସ୍ଥଳରେ ପରିବେଶ ଅନୁକୂଳ ରହିବ। ଆପଣ ସମ୍ପର୍କୀୟଙ୍କ ଠାରୁ ଭଲ ଖବର ପାଇବେ। ପାରିବାରିକ ପରିବେଶ ମଧ୍ୟ ଅନୁକୂଳ ହେବ। ପ୍ରତିଯୋଗୀମାନେ ମଧ୍ୟ ଅଧିକ ଲାଭ ପାଇବାକୁ ସକ୍ଷମ ହେବେ ନାହିଁ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ବୈଦିକ ଆଲୋଚନାରେ ଆପଣଙ୍କର ଯୁକ୍ତିଯୁକ୍ତ ଧାରଣା ପ୍ରଦାନ ପାଇଁ ସମୟ ଅନୁକୂଳ ଅଟେ। ସାମାଜିକ ଭାବରେ ସମ୍ମାନିତ ହେବେ। ସହଭାଗୀମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ପ୍ରେମୀ ଯୁଗଳଙ୍କ ପାଇଁ ଅନୁକୂଳ ଅଟେ। ତଥାପି ଆପଣ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପେଟ ସମ୍ବନ୍ଧୀୟ ରୋଗ ଶାରୀରିକ ଯନ୍ତ୍ରଣା ଦେଇପାରେ, କିନ୍ତୁ ମଧ୍ୟାହ୍ନ ପରେ ପରିବାରରେ ଆନନ୍ଦ ଏବଂ ଉଲ୍ଲାସର ପରିବେଶ ରହିବ। ଆପଣ ମାନସିକ ସ୍ତରରେ ଖୁସି ଏବଂ ଆନନ୍ଦ ଅନୁଭବ କରିବେ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ସହକର୍ମୀମାନେ ସମର୍ଥିତ ହେବା ପରେ ଆପଣଙ୍କ ଆନନ୍ଦ ଦ୍ୱିଗୁଣିତ ହେବ। ପ୍ରତିଯୋଗୀଙ୍କୁ ପରାସ୍ତ ହେବାକୁ ପଡ଼ିବ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଶାରୀରିକ ଶକ୍ତି ସହିତ ମାନସିକ ଉତ୍ସାହ ଏବଂ ଚେତନାର ଅଭାବ ରହିବ। ସାମାଜିକ ଭାବରେ ଅପମାନିତ ନ ହେବାକୁ ଧ୍ୟାନ ଦିଅନ୍ତୁ। ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ସଫଳତାର ଅଭାବ ହେତୁ ନିରାଶ ହେବେ। ପିଲାମାନଙ୍କ ବିଷୟରେ ଚିନ୍ତା କରିବେ। ସମ୍ଭବତଃ କୌଣସି ନୂତନ କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଭଲ ଦିନ ଅଟେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆନନ୍ଦଦାୟକ ହେବ। ଶୁଭ ଫଳ ମଧ୍ୟ ମିଳିବ। ଆପଣ ସାମାଜିକ ସମ୍ମାନ ପାଇବେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ହୃଦୟ ଦୁଃଖିତ ହେବ। ଆପଣ ମଧ୍ୟ ଶାରୀରିକ ଭାବରେ ଅସୁସ୍ଥ ଅନୁଭବ କରିବା ସହିତ ପାରିବାରିକ ପରିବେଶ ଅଶାନ୍ତ ରହିବ। ପ୍ରକୃତ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ପ୍ରତି ସାବଧାନ ରୁହନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପ୍ତ ନ ହେବା ହେତୁ ହତାଶା ଅନୁଭବ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ପରିବେଶରେ ଦୁଃଖର ପରିମାଣ ଅଧିକ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ପରିବାର ଏବଂ ଭାଇ ଭଉଣୀଙ୍କ ସହିତ ଖୁସିରେ ସମୟ ବିତାଇବାକୁ ସମର୍ଥ ହେବେ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ମଧ୍ୟ ସମର୍ଥ ହେବେ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ସହିତ ଜୀବନରେ ଆଧ୍ୟାତ୍ମିକତା ସ୍ପର୍ଶକାତର ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଉଭୟ କାର୍ଯ୍ୟସିଦ୍ଧି ଏବଂ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଉତ୍ସାହୀ ଏବଂ ଆନନ୍ଦିତ ରହିବେ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଉତ୍ସାହିତ ହେବେ। କୌଣସି ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ମଧ୍ୟାହ୍ନ ଭୋଜନ ପରେ ଆପଣ କିଛି ଚିନ୍ତାରେ ରହିବେ। ଘରେ ଏବଂ ବ୍ୟବସାୟ ସ୍ଥାନରେ ଦାୟିତ୍ୱରେ ରହିବେ। ତେଣୁ ଅତ୍ୟଧିକ ଅଯଥା ଖର୍ଚ୍ଚ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଧ୍ୟାନ ଦିଅନ୍ତୁ ଯେ ଆଜି ଆପଣଙ୍କର ବାଣୀ ଏବଂ ବକ୍ତବ୍ୟ ହେତୁ କୌଣସି ଦ୍ୱନ୍ଦ୍ୱ ଯେପରି ନ ହୁଏ। କ୍ରୋଧର ପରିମାଣ ବଢିବା ସହିତ କ୍ରୋଧିତ ଆଲୋଚନା କିମ୍ବା କାହା ସହିତ ବିବାଦ ସୃଷ୍ଟି କରନ୍ତୁ ନାହିଁ। ମନରେ ଚିନ୍ତା ରହିବ। ତେଣୁ ଆଧ୍ୟାତ୍ମିକତାର ଆଶ୍ରୟ ନେବା ମନକୁ ଶାନ୍ତ କରିବ। ମଧ୍ୟାହ୍ନ ଭୋଜନ ପରେ ଆପଣ ଆନନ୍ଦ ଏବଂ ସତେଜତା ଅନୁଭବ କରିବେ। ପାରିବାରିକ ପରିବେଶ ଉପଭୋଗ୍ୟ ଏବଂ ଶାନ୍ତ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯିବାକୁ ଆପଣ ଏକ ସୁଯୋଗ ପାଇବେ। ଆଜି ଆପଣ ଦାମ୍ପତ୍ୟ ଜୀବନରେ ଆନନ୍ଦ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଲାଭଦାୟକ ରହିବ। ଆପଣ ସାମାଜିକ କ୍ଷେତ୍ରରେ ଅଧିକ ସକ୍ରିୟ ହେବେ ଏବଂ ଏହାର ଫଳସ୍ୱରୂପ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ବିବାହ କ୍ଷେତ୍ରରେ ଅନୁକୂଳ ଜୀବନସାଥୀ ପାଇଁ ଦିନଟି ଉପଭୋଗ୍ୟ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଘରର ପରିବେଶ ଦୁର୍ବଳ ହୋଇଯିବ। ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଏକ ଉତ୍ସାହୀ ମନକୁ ମଧ୍ୟମ ଧରଣର ରଖନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଅଧିକ ଟଙ୍କା ଖର୍ଚ୍ଚ ଯେପରି ନ ହୁଏ। ଏବେ ଜାଣିବା ଆମର ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ରହିବ। ଯେକୌଣସି ଦାନ କାର୍ଯ୍ୟ ଆପଣଙ୍କ ଦ୍ୱାରା କରାଯିବ। ବ୍ୟବସାୟରେ ସଠିକ ଯୋଜନା ମାଧ୍ୟମରେ ଆପଣ ବ୍ୟବସାୟ ବୃଦ୍ଧି କରିବାକୁ ସମର୍ଥ ହେବେ। ଉଚ୍ଚ ପଦାଧିକାରୀମାନେ ଖୁସିରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ବାଣିଜ୍ୟ ସହିତ ଜଡ଼ିତ ସ୍ଥାନାନ୍ତରଣର ଯୋଗ ରହୁଛି। ପିତା ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ସହିତ ଉପକାର ମଧ୍ୟ ସେମାନଙ୍କ ଠାରୁ ପାଇବେ। ଆୟ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.